ଗୋଟେ ପରେ ଗୋଟେ ଅଡୁଆରେ ଛନ୍ଦି ହେଉଛି ବିଜେଡି। ବିଭିନ୍ନ ଅପରାଧ ମାମଲାରେ ବନ୍ଧା ହେଉଛନ୍ତି ବିଜେଡିର ଅନେକ ଟାଣୁଆ ନେତା। ଆଗରୁ ଖଣି ଦୁର୍ନୀତି, ଦୁଷ୍କର୍ମ, ଜମି ଜାଲିଆତି, ଏବେ ହତ୍ୟା ଘଟଣା। ନେତାଙ୍କ ପାଇଁ ଅଡୁଆରେ ବିଜେଡି। ଦିନକୁ ଦିନ ବିଜେଡି ପାଇଁ ବଢୁଛି ବିପଦ। ଆଉ ବନ୍ଧା ହେଉଛନ୍ତି ଜଣକ ପରେ ଜଣେ ବିଜେଡିର ନେତା। କେତେବେଳେ ବିଜେଡିର ଟାଣୁଆ ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି ତ ଆଉ କେତେବେଳେ ହତ୍ୟା ଅଭିଯୋଗରେ ଗିରଫ ହେଉଛନ୍ତି ବିଜେଡିର ନେତା। ଯଦି ଦେଖିବା ତେବେ 8 ମାସ ଭିତରେ ବିଜେଡିର 4 ଜଣ ଟାଣୁଆ ନେତା ବନ୍ଧା ହୋଇ ଜେଲ୍ ଗଲେଣି। ଏଭଳି ଘଟଣାକୁ ନେଇ ଏବେ ଭୟଙ୍କର ଅଡୁଆରେ ପଡ଼ିଯାଇଛି ବିଜେଡି। ଆଉ ଅକଳରେ ଶଙ୍ଖ ଶିବିର। ତେବେ କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବେ ତାଙ୍କ ଘର ପାଖ ରାସ୍ତାରେ ହତ୍ୟା କରାଯାଇଥିଲା, ତାହାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ପୀତବାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବିକ୍ରମଙ୍କୁ ପୋଲିସ ବାନ୍ଧିବା ପରେ ତାଙ୍କ ବେଲ୍କୁ କୋର୍ଟ ଖାରଜ କରିଛି। ଏବେ ଜେଲର ଚାରିକାନ୍ଥ ଭିତରେ ବିଜେଡିର ଟାଣୁଆ ନେତା ବିକ୍ରମ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ରାଜ୍ୟ ରାଜନୀତିରେ ଭୟଙ୍କର ଝଡ଼। ଆଉ ଏହାର ସୁଯୋଗ ଉଠାଇଛି ବିରୋଧୀ। ବିଜେଡିକୁ ଗୁଣ୍ଡା ଦଳ ବୋଲି କହି କଡ଼ା ସମାଲୋଚନା କରିଛି ବିରୋଧୀ। ଖାଲି ବିକ୍ରମ ଯେ ବିଜେଡିର ଅଡୁଆ ବଢ଼ାଇଛନ୍ତି ତାହା ନୁହେଁ, ବର୍ଷ ଆରମ୍ଭରୁ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜା ଚକ୍ରଙ୍କ ଗିରଫଦାରୀ ମଧ୍ୟ ବିଜେଡି ପାଇଁ ଚିନ୍ତା ବଢ଼ାଇଥିଲା। ତେବେ ଏତିକିରେ ସରିନଥିଲା ବିଜେଡି ନେତାଙ୍କ ଅପରାଧିକ ତାଲିକା। ଜମି ଜାଲିଆତି ସହିତ କୋଟି କୋଟି ଟଙ୍କା ଠକେଇ ମାମଲାରେ ଗତ ମାସରେ ବନ୍ଧା ହୋଇଥିଲେ ନିମାପଡ଼ା ବିଜେଡିର ଟାଣୁଆ ନେତା ଦିଲୀପ ନାୟକ। ହତ୍ୟା, ଦୁର୍ନୀତି, ଠକେଇ ସହିତ ଆଉ ଏକ ସଙ୍ଗୀନ ଅପରାଧ ଯୋଡ଼ି ହୋଇଥିଲା, ତାହା ହେଉଛି ଦୁଷ୍କର୍ମ। ଗତ କିଛି ମାସ ପୂର୍ବରୁ ବିଏମ୍ସିର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆସିଥିଲା। ଦୁଷ୍କର୍ମ ଭଳି ଏକ ଘୃଣ୍ୟ ମାମଲାରେ ଅମରେଶ ଜେନାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଦଳ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲା। ଗତ 8 ମାସ ଭିତରେ ଗିରଫ ହୋଇଥିବା ଏହି ଚାରି ନେତା ଦଳର ଟାଣୁଆ ନେତା ବୋଲାନ୍ତି, ଯାହାଙ୍କ ବିନା ସମର୍ଥନରେ ବିଜେଡି ଦୁର୍ବଳ କହିଲେ କିଛି ଭୁଲ ହେବନି। ହେଲେ ସେହି ଟାଣୁଆ ନେତାଙ୍କ ପାଇଁ ବିଜେଡି ଧୀରେ ଧୀରେ ବିପଦରେ ପଡ଼ିବାରେ ଲାଗିଛି। ବିରୋଧୀ ଦଳର ସର୍ବୋଚ୍ଚ ଆସନରେ ବସିଥିବା ନବୀନଙ୍କ ନେତୃତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି। ପୂର୍ବରୁ କ୍ଷମତାରେ ଥିବା ବିଜେଡି ନେତାମାନେ ଅପରାଧ ଘଟାଇବାକୁ କିଭଳି ସାହସ କଲେ? ଏମାନେ କେଉଁ ସାହସରେ ଏଭଳି କାଣ୍ଡ ଘଟାଇଲେ, ତାହାକୁ ନେଇ ଏବେ ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ନେତାଙ୍କ ପାଇଁ ଦଳ କେଉଁ ପଦକ୍ଷେପ ନେଉଛି ଆଉ ଆଗକୁ ବିଜେଡିର ସ୍ଥିତି କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।